ନମସ୍କାର ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାସି ଭାତ ବା ଖଟା ପଖାଳକୁ ନଷ୍ଟ ନକରି ଗୋଟେ ୟୁନିକ୍ ରେସିପି ବନେଇବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ରେସିପି ପାଇଁ ଆବଶ୍ୟକ ସାମଗ୍ରୀକୁ ଦେଖିନେଇ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, କାଲି ମୁଁ ଭାତରୁ କିଛି ବଳକା ବଳିଥିଲା, ଯାହାକୁ ମୁଁ ପଖାଳ କରିକି ରଖିଥିଲି। ପ୍ରାୟତଃ ସମସ୍ତେ ପଖାଳର ବାସି ଭାତକୁ ନଷ୍ଟ କରିଦିଅନ୍ତି। ଆମେ କିନ୍ତୁ ଏହାକୁ ଆଜି ନଷ୍ଟ ନକରି ଗୋଟେ ୟୁନିକ୍ ରେସିପି ତିଆରି କରିବା। ସେଇ ରେସିପି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି, ଗୋଟେ ବାଉଲ ଭାତ, ଯେଉଁଟା ବଳକା ଭାତ ମୁଁ ଛାଣିକି ରଖିଛି, ଗୋଟେ କପ୍ ବେସନ, ଗୋଟେ ଆଳୁକୁ ମୁଁ ଏମିତି ଚପ୍ କରି ନେଇଛି, ଦୁଇଟା ପିଆଜକୁ ମଧ୍ୟ ଚପ୍ କରି ନେଇଛି, କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ଆଉ କିଛି ଧଣିଆ ପତ୍ରକୁ କାଟି ନେଇଛି, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ରସୁଣର ପେଷ୍ଟ, 1 ଚାମଚ ଜିରା, 2 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ। ତାହେଲେ ଚାଲନ୍ତୁ, ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ଭାତକୁ ଗ୍ରାଇଣ୍ଡିଙ୍ଗ କରିନେବା। ଭଲସେ ପେଷ୍ଟ କରି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ବର୍ତ୍ତମାନ ଏହାକୁ ଘୋଡ଼ଣୀ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏମିତି କରି ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ପେଷ୍ଟ କରିନେଇଛି। ଏବେ ଆମେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। ରଖିଥିବା ବାସି ଭାତକୁ ମୁଁ ଗୋଟେ ଡିସ୍ରେ ନେଇଯାଇଛି। ଏବେ ଆମେ ଏଥିରେ ଗୋଟେ କପ୍ ବେସନକୁ ଆଡ଼୍ କରିନେବା, 2 ଚାମଚ କର୍ଣ୍ଣଫ୍ଲୋରକୁ ଆଡ଼୍ କରିନେବା, 2 ଚାମଚ ରସୁଣର ପେଷ୍ଟକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଦେଇଦେବା, 1 ଚାମଚ ଜିରା ଦେଇଦେବା। ଏବେ ଏଥିରେ ଚପ୍ କରି ରଖିଥିବା ଦୁଇଟା ପିଆଜକୁ ଦେଇଦେବା, ଚପ୍ କରି ରଖିଥିବା ଗୋଟେ ଆଳୁକୁ ଦେଇଦେବା, ଚପ୍ କରି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେବା ଆଉ ଚପ୍ କରି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ୟାକୁ ଗୋଳେଇ ନେଇଛି। ୟାକୁ ଏଇଭଳିଆ ହିଁ ଗୋଳେଇବେ, ବେଶୀ ପାଣିଆ କରିବେନି। ଯେମିତି ୟାକୁ ଆପଣ ଆକୃତି ଦେଇପାରିବେ, ଏମିତି ଗୋଲ ଗୋଲ କରିପାରିବେ, ସେମିତି ଆପଣ ବନେଇବେ। ପ୍ୟାନ୍ରେ ତେଲ ଦେଇ ତେଲକୁ ଗରମ କରିନେବା। ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ଏଇ ବେଟରକୁ ଏମିତି ଛୋଟ ଛୋଟ ବଲ୍ କରି ଗରମ ତେଲରେ ଛାଣିବା ପାଇଁ ଦେଇଦେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ଏଇ ବେଟରକୁ ସବୁ ଏମିତି ଗୋଲ କରି ଦେଇଦେବା। ଗୋଟେ ପାଖ ଭଲ ଭାବେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଆଉ ଗୋଟେ ପାଖ ଭଲ ଭାବେ ଫ୍ରାଏ ହେବା ପାଇଁ ଉଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି, ବହୁତ ବଢ଼ିଆ ଭାବେ ଛାଣି ହେଇଗଲାଣି। ଏହାକୁ ଆମେ ଏବେ ଛାଣିକି ବାହାରକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ସେମ୍ ପ୍ରୋସେସ୍ରେ ଆଉ ବାକି ଥିବା ବେଟରକୁ ଆମେ ଛାଣି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ବାସି ଭାତ ବା ବଳକା ଭାତର କଟଲେଟ୍। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।